ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଏକ ସୁନ୍ଦର ଭାଷଣଟିଏ ଲେଖିବା, ଯେଉଁଟାକି ଗୁରୁ ଦିବସ ଉପରେ ଆଧାରିତ। ଆମେମାନେ ଜାଣିଛନ୍ତି, ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଉଛି। ଏହି ଗୁରୁ ଦିବସରେ ନିହାତି ସମସ୍ତ ସ୍କୁଲ କଲେଜ ମାନଙ୍କରେ ଭାଷଣ ପ୍ରତିଯୋଗିତା ହେଉଥିବ। ସେଥିପାଇଁ ଆପଣମାନଙ୍କ ପାଇଁ ଆଗରୁ ନେଇ ଆସିଲି ଗୁରୁ ଦିବସ ଭାଷଣ। ଚାଲନ୍ତୁ, ଆପଣମାନଙ୍କ ଶେଷ ସମୟ ନଷ୍ଟ ନକରି ଆରମ୍ଭ କରିଦେବା ଆଜିର ସେସନଟି। ନମସ୍କାର ମାନ୍ୟବର ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଆଦରଣୀୟ ଗୁରୁଜୀ ଗୁରୁମାମାନେ ଏବଂ ମୋର ପ୍ରିୟ ସହପାଠୀ ବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଓ ଶୁଭେଚ୍ଛା। ମୁଁ ଆପଣଙ୍କର ବିଦ୍ୟାଳୟର ଜଣେ ଛାତ୍ର। ଆଜିର ଏହି ପବିତ୍ର ଅବସରରେ ଗୁରୁ ଦିବସ ବିଷୟରେ କିଛି ମୋର ମନୋଭାବ ପ୍ରକାଶ କରିବାର ସୁଯୋଗ ପାଇ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ମନେ କରୁଛି। ଗୁରୁ ଶବ୍ଦଟି କେବଳ ଏକ ସମ୍ବୋଧନ ନୁହେଁ, ଏହା ହେଉଛି ଜ୍ଞାନ, ଶିକ୍ଷା, ସଂସ୍କାର, ନୈତିକତା ଓ ମାନବିକତାର ଏକ ପବିତ୍ର ପ୍ରତୀକ। ଅଜ୍ଞାନତା ରୂପୀ ଅନ୍ଧକାରକୁ ଜ୍ଞାନୀ ରୂପୀ ଆଲୋକ ଆଡ଼କୁ ଯିଏ ଆମକୁ ନେଇଯାଆନ୍ତି, ସେହି ହେଉଛନ୍ତି ଗୁରୁ। ମାତା ପିତା ଆମକୁ ଜୀବନ ପ୍ରଦାନ କରନ୍ତି, କିନ୍ତୁ ଗୁରୁ ଆମ ଜୀବନକୁ ସଠିକ୍ ଦିଗ, ଉଦ୍ଦେଶ୍ୟ ଓ ମହତ୍ତ୍ୱ ପ୍ରଦାନ କରିଥାନ୍ତି। ପ୍ରତିବର୍ଷ 5 ସେପ୍ଟେମ୍ବର ଦିନ ଭାରତରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ଭାରତର ମହାନ ଦାର୍ଶନିକ, ଶିକ୍ଷାବିତ୍, ରାଷ୍ଟ୍ରନାୟକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ ଅଟେ। ଶିକ୍ଷା କ୍ଷେତ୍ର ପ୍ରତି ତାଙ୍କର ଅବଦାନ ଓ ଗୁରୁ ଶିଷ୍ୟ ପରମ୍ପରା ପ୍ରତି ତାଙ୍କର ଗଭୀର ସମ୍ମାନକୁ ସ୍ମରଣ କରି ଏହି ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଜଣେ ଶିକ୍ଷକ କେବଳ ପାଠ୍ୟପୁସ୍ତକର ବିଷୟବସ୍ତୁ ଆମକୁ ପଢ଼ାନ୍ତି ନାହିଁ, ସେ ଆମକୁ ସତ୍ୟ କହିବା, ଶୃଙ୍ଖଳିତ ହେବା, ପରିଶ୍ରମ କରିବା, ସମୟର ସଦୁପଯୋଗ କରିବା, ବୟୋଜ୍ୟେଷ୍ଠଙ୍କୁ ସମ୍ମାନ କରିବା ଏବଂ ମାନବିକତାର ସହିତ ଜୀବନଯାପନ କରିବା ଶିଖାଇଥାନ୍ତି। ଆମର ଭୁଲ ହେଲେ ସେମାନେ ତାହା ସୁଧାରିବାକୁ ପ୍ରେରଣା ଦିଅନ୍ତି, ଆମେ ବିଫଳ ହେଲେ ପୁନର୍ବାର ପ୍ରୟାସ କରିବାକୁ ସାହସ ଦିଅନ୍ତି ଏବଂ ଆମେ ସଫଳ ହେଲେ ଆହୁରି ଉନ୍ନତି କରିବା ପାଇଁ ପ୍ରେରିତ କରିଥାନ୍ତି। ଗୁରୁଙ୍କ ସ୍ନେହରେ ରହିଥାଏ ମାତୃସ୍ନେହର କୋମଳତା, ତାଙ୍କ ଶାସନରେ ରହିଥାଏ ଆମର ଭବିଷ୍ୟତର ପ୍ରତିଚିନ୍ତା ଏବଂ ତାଙ୍କର ପରାମର୍ଶରେ ରହିଥାଏ ଜୀବନର ଅମୂଲ୍ୟ ଅନୁଭବ। ଜଣେ ଉତ୍ତମ ଶିକ୍ଷକ ଛାତ୍ରର ଅନ୍ତର୍ନିହିତ ପ୍ରତିଭାଟିକୁ ଚିହ୍ନଟ କରି ତାହାର ବିକାଶ ପାଇଁ ନିରନ୍ତର ପ୍ରୟାସ କରନ୍ତି। ସେଥିପାଇଁ ଗୁରୁଙ୍କ ଋଣ କେବେ ହେଲେ ଶୋଧ କରିହେବା ସମ୍ଭବ ନୁହେଁ। ଆଜିର ଯୁଗ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ। ଆମ ହାତରେ ଅସଂଖ୍ୟ ତଥ୍ୟ ଓ ଜ୍ଞାନର ଉତ୍ସ ରହିଛି, କିନ୍ତୁ ତଥ୍ୟ ଆମକୁ ଜ୍ଞାନୀ କରିପାରେ ଯେତେବେଳେ ଜଣେ ଶିକ୍ଷକ ଆମକୁ ସେହି ଜ୍ଞାନର ସଠିକ୍ ପ୍ରୟୋଗ, ବିବେକ ଓ ନୈତିକତା ଶିଖାଇଥାନ୍ତି। ତେଣୁ ପ୍ରଯୁକ୍ତି ଯେତେ ଉନ୍ନତ ହେଲେ ମଧ୍ୟ ଜଣେ ସତ୍ୟନିଷ୍ଠ ଓ ଆଦର୍ଶ ଶିକ୍ଷକଙ୍କ ସ୍ଥାନ କେବେ ଅପୂରଣୀୟ ହୋଇପାରିବ ନାହିଁ। ଆମେ ଛାତ୍ରଛାତ୍ରୀମାନେ ଗୁରୁ ଦିବସରେ କେବଳ ଫୁଲ ଦେଇ, ଶୁଭେଚ୍ଛା ଜଣାଇ କିମ୍ବା କାର୍ଯ୍ୟକ୍ରମ କରି ଗୁରୁଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ତାହା ଉଚିତ ନୁହେଁ। ଆମର ଚରିତ୍ର, ଆଚରଣ, ଶୃଙ୍ଖଳା, ଅଧ୍ୟବସାୟ ଓ ସଫଳତା ହିଁ ଗୁରୁଙ୍କ ପାଇଁ ସର୍ବଶ୍ରେଷ୍ଠ ଉପହାର। ଆମେ ଭଲ ମଣିଷ ହେବା, ନିଜର ପରିବାର, ବିଦ୍ୟାଳୟ, ସମାଜ ଓ ଦେଶ ପାଇଁ କିଛି ମହତ୍ କାର୍ଯ୍ୟ କରିବା ଉଚିତ। ଏହା ହିଁ ହେଉଛି ଆମର ଗୁରୁ ଦକ୍ଷିଣା। ଶେଷରେ ମୋର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ଚରଣରେ ଶତ ଶତ ପ୍ରଣାମ ଜଣାଇ ମୁଁ ଏତିକି କହିବାକୁ ଚାହେଁ ଯେ ଜୀବନର ପଥ ଯେତେ ଦୁର୍ଗମ ହେଉ, ଗୁରୁଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ଆମ ସହିତ ଥିଲେ ସଫଳତାର ଶିଖର ନିଶ୍ଚିତ ଭାବରେ ଆମେ ଅଭିଗମ୍ୟ ହୋଇପାରିବା। ଗୁରୁ ହେଉଛନ୍ତି ଜ୍ଞାନର ଦୀପ, ଗୁରୁ ହେଉଛନ୍ତି ସଂସାରର ସ୍ରୋତ, ଗୁରୁ ହେଉଛନ୍ତି ଜୀବନ ପଥର ଆଲୋକବର୍ତ୍ତିତା। ମୋର ସମସ୍ତ ଗୁରୁଜନଙ୍କୁ ଗୁରୁ ଦିବସର ଅନନ୍ତ ଶୁଭେଚ୍ଛା ଓ ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଗୁରୁ ଦିବସ ବିଷୟରେ ଏକ ସଂକ୍ଷିପ୍ତ ଭାଷଣଟିଏ ଲେଖି ଦେଖାଇଲି। ଯଦି ଆପଣମାନଙ୍କୁ ମୋର ଏହି ସେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଆପଣମାନଙ୍କୁ କିପରି ଲାଗିଲା, କେତେ ଭଲ ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।